ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଟାଇମ୍ ଆସି ହେଇଗଲାଣି ଦିନ 2ଟା। ତ 2ଟାରୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଜି ହେଲା ମକର ସଂକ୍ରାନ୍ତି। ତ ସମସ୍ତଙ୍କୁ ମକର ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ସମସ୍ତେ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଦେଖିପାରୁଥିବେ, ତ ଟାଇମ୍ ଆସି 2ଟା ହେଇଗଲାଣି। ଆଉ ମାନେ ଖରା କିଛି ଏମିତି ଅଛି ପାଗଟା। ଆଉ ଆମର ସେପଟେ ଦେଖନ୍ତୁ, ଚିନୁ କେମିତି ଗାଧେଇ ପାଧେଇ ଆସିକି ବସିଛି ଛାତ ଉପରେ, ଖରା ଖାଉଛି ହେଲା କି। ଆଉ ତ ଆଜି ମକର ସଂକ୍ରାନ୍ତିରେ ଭିଡ଼ିଓରେ କ'ଣ ସବୁ ହେବ, ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ କ'ଣ ହେଉଛି ସବୁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଇପାରିବେ। ତ ଏବେ ମୁଁ ଯାଉଛି ଖାଇବି, କିଛି ଖାଇନି। ସକାଳୁ କାମ ଥିଲା, ବିଲ ଆଡ଼େ ଯାଇଥିଲି। ଖରାଦିନ ଧାନ ରୁଆ ରୁଇ ହେଉଛି। ଆଉ ଏବେ ଗାଧେଇକି ଜଷ୍ଟ ଆସିଲି ଛାତ ଉପରକୁ। ଆଉ ଚାଲନ୍ତୁ ଯିବା, ଖାଇଦେବା, ତାପରେ କ'ଣ ହେଉଛି ଦେଖିବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଖାଇବାକୁ ବସିଛି। ଆଉ ଆମର ଖାଇବାକୁ ହେଇଛି ଅରୁଆ ଭାତ, ଡାଲମା, ଶାଗ ଭଜା। ଖଟା ଅଛି? ଖଟା ଆଣେ, ଖଟା ଆଣେ। ତ ଚାଲନ୍ତୁ ଖାଇଦେବା ଆଗ। ସଂକ୍ରାନ୍ତି ଯେହେତୁ ଆମର ସବୁ ଅରୁଆ ରୋଷେଇ ଅଛି।
କାହିଁକି?
ଆରେ ଆସୁନ। ତ ଖାଇ ପିଇକି ଏବେ ବାହାରିଲୁ ମାର୍କେଟ। ତ ଆଜି ହେଉଛି ମକର ସଂକ୍ରାନ୍ତି ଯେହେତୁ, ସନ୍ଧ୍ୟାବେଳକୁ କ'ଣ ମକର ଜଳ ହେବ, ତା ପାଇଁ କିଛି ଫଳ ଆଉ ଯାହା ବି କିଛି ସାମାନ କିଣିବାର ଅଛି, ତ କିଣିବାକୁ ଯାଉଛୁ। ରୁନୁ, ମୁଁ, ଚିନୁ ଏବେ ବାହାରିଛୁ ଯିବୁ। ଆଉ ସେମାନେ ଯାଇକି ସିଆଡ଼େ ଭିଡ଼ିଓ କରନ୍ତି, ରିଲ୍ସ କରନ୍ତି ସେ ରାସ୍ତାରେ। ଦେଖନ୍ତୁ, ମୁଁ ବାହାରିକି ଛିଡ଼ା ହେଇଛି, ସେମାନେ ଯାଇକି, ଚିନୁ ରିଲ୍ସ କରୁଛି। ଦେଖନ୍ତୁ। ଆରେ ଆସୁନୁ, ଯିବୁ ନା ଯିବୁନୁ? ହଁ। ବସ। ବସୁନୁ। ବିଲେଇ ପଛରେ ପଡ଼ି ଗାଡ଼ି ଆଗ ଚକା ଉଠି ଯାଉଛି। ଗୋଟେ ପିଲା ବହୁଛି, ଗାଡ଼ି ଆଗ ଚକା ଉଠି ଯାଉଛି।
ଚିନି ଦେଖାଉଛନ୍ତି। ଲସି ପିଇଦେଲୁ।
କ'ଣ?
ଥଣ୍ଡା ହେଇଛି, ଲସି ପିଇନା ତଣ୍ଟି।
ଯେଉଁଭଳିଆ ଥଣ୍ଡା ଲାଗୁଛି, ଏଥିରେ କହୁଛି ଲସି ପିଇବ।
ଇଏ ବସ ତ ଏଇ ଗୋଟେ ଲକି ରାମ ମନ୍ଦିର, ମନ୍ଦିର ଟିକେ ବୁଲିକି ଆସିବା।
କେଉଁଠି ରାମ ମନ୍ଦିର? ତ ଆମେ ଆସି ପହଞ୍ଚି ଯାଇଛୁ ଆମର କୋଣାର୍କ ମେଡ଼ିକାଲ ପଛପଟେ ଯେଉଁ ରୋଡ଼। ତ ଏପଟେ ଦେଖନ୍ତୁ କେତେ ବସ୍ ଲାଗିଛି। ଗୋଟେ, ଦୁଇଟା, ତିନିଟା ବସ୍, ଟୁରିଷ୍ଟ ବସ୍ ଲାଗିଛି।
ସେଲ୍ଫି ନଉଛି, ଛେନା କିଣିଲି।
ଆରେ ଇଏ ବସ୍ଟା ଗଲା, ଇଏ ରାସ୍ତା କ'ଣ ଏମିତି ଧୋଲିଲା? ଏ ରାସ୍ତା ଏଇଠି ଧୋଲିଲା, ସେଇଭଳିଆ ଲାଗିଲା ମୋତେ। ମାନେ ବାଇକ୍ ଏମିତି ଏମିତି ହେଲା ଭଳିଆ ଲାଗିଲା ମୋତେ।
ଭଲ ଅଛି, ଗୋଟେ ଭଲଟା ବାଛି। ଆଣୁନୁ।
ଆଜ୍ଞା, 250 ଟଙ୍କା, 200 ଟଙ୍କା।
ଗୋଟେ ଆନ୍ଧ୍ର କୋଳି।
ହଁ, ଆନ୍ଧ୍ର ନା।
ନେ, ଖାଇବୁନି? ଖା, ଟେଷ୍ଟ କର, କେମିତି ମିଠା ଅଛି କ'ଣ ଖଟା ଅଛି।
କିସମିସ ଦିଟା କହୁନି ନା।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ବାହାରି ଗଲୁ ଆସିକି ରାତି କେତେଟା, 10ଟା ହେଇଗଲାଣି।
10ଟା।
ଆମେ ବାହାରିଲୁ ଏବେ। ଆମର ମକର ସଂକ୍ରାନ୍ତି କି ଏଠି ଆମର ବଟେଶ୍ୱର ମହାଦେବଙ୍କ ପାଖରେ ଯାତ୍ରା ହୁଏ, ତ ଆମେ ଯାଉଛୁ ଯାତ୍ରା ଦେଖିବାକୁ। ଦେଖନ୍ତୁ, ପପୁ ଦାଦା ପୁରା ବାହାରିକି ରେଡ଼ି ଯାତ୍ରା ଦେଖିବାକୁ।
ଜଲ୍ଦି ଜଲ୍ଦି।
ମୋର ଇଚ୍ଛା ନଥିଲା, ମୋତେ ବାଧ୍ୟ କରି ଭିଡ଼ିକି ଆଣିକି ଆଉଛି, ଚାଲ ଯିବା ଯାତ୍ରା ଦେଖିବା।
ମୁଁ ଭିଡ଼ିକି ଆଣୁଛି?
ହଁ।
ମତେ ଭିଡ଼ିକି ଆଣୁଛୁ? ମୋର ଇଚ୍ଛା ନାହିଁ।
ତ ମୋତେ ସେ ଭିଡ଼ିକି ଆଣୁଛି, କହୁଛି ଆ ଯିବା ଯାତ୍ରା ଦେଖ। ମୁଁ କାହାକୁ ଭିଡ଼ିଛି ଦେଖ, ଗାଡ଼ି କାହାର ଦେଖନ୍ତୁ, ଗାଡ଼ି ଏଠି କାହାର ଥୁଆ ହେଇଛି? ପପୁଆ ତାର ସେ ଗାଡ଼ି ଅଲରେଡ଼ି ଆଣିକି ଏଠି ଥୁଇକି ମୋତେ ଯାଇ ଡାକିଲା, ମୁଁ ଆସିଲି। ତ ଦେଖନ୍ତୁ ଯାତ୍ରା। ତ ବଟେଶ୍ୱର ମହାଦେବଙ୍କ ପାଖରେ ଯାତ୍ରା ହେଉଛି, ତ ଆମେ ଯିବୁ ଯାତ୍ରା ଦେଖିବୁ କେମିତି କ'ଣ ହେଉଛି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ସମସ୍ତେ ବାହାରିକି ରେଡ଼ି। ଆଉ ଗୋଟେ ଜାଗା ଆମର ବସି, ଆଉ ଏଠି ଦେଖନ୍ତୁ ନିଆଁ ଜଳା ହେଉଛି, ଏତେ ଥଣ୍ଡା ମାନେ ଆମର ଏଠି ନିଆଁ ଜଳୁଛୁ। ଆଉ ତ ଯିବା ଯାତ୍ରା ଦେଖିବା କେମିତି କ'ଣ ହେଉଛି।
ଆଉ ଯିବା। ପୁଣି ଆହୁରି ପିଲା ଆଉଛନ୍ତି।
ଆଉ 2 ଜଣ ଆସିବେ, ତାଙ୍କୁ ଅପେକ୍ଷା କରିଛୁ।
ଆଉ 2 ଜଣ ଆସିନାହାନ୍ତି ନା, ବାନୁ ଆଉ ଶୁକ୍ରବାନୁ।
ତ ଆଉ 2 ଜଣ ଆସିବେ, ବାବୁର ଆଉ ସୁଜିର ଆସିବେ। ଆମେ ଛିଡ଼ା ହେଇଛୁ, ଅପେକ୍ଷା କରୁଛୁ, ତାଙ୍କୁ ଫୋନ୍ କରିଥିଲୁ। ତ ଆସିଲା ପରେ ଆମେ ଏବେ ବାହାରିବୁ ସବୁ ଯାତ୍ରା ଦେଖିବାକୁ। ଆଗ ଟିକେ ନିଆଁ ଏଠି ହିଁ ଭଲସେ ଟିକେ ବସି ସେକି ହେଇଯିବା।
ଫୋନ କଲୁ, ଦେଖି ଯାତ୍ରା ଫାତ୍ରା ହେଲେ କି ନାହିଁ, କାହା ଚିହ୍ନା ପରିଚୟ
ଜାଣିଥାଉ ନା ନାହିଁ।
ପିଲାଙ୍କୁ ଫୋନ୍ ହିଁ ଡକା ହେଉଛି, ପିଲା ଆସୁନାହାନ୍ତି। ଆସିଲେ ସମସ୍ତେ ମିଶିକି ଯିବୁ।
ଆରେ ନମ୍ବର ଇଏ କରିଦେବେ ରେ, ଦେଖ ନା।
କିଏ ବାଦାମ ଦବ କହିଲ?
ବାଦାମ ଦେବେ।
ଡାକି ଶୋଇ।
ଗାମୁଛା କାଇଁ ନଉଛି ପଚାରିଲୁ?
ଆଜ୍ଞା, ଗାମୁଛା କାହିଁ ନେଉଛ?
ବାଟରେ କୋଉଠି ପରିସ୍ରା।
କ'ଣ ପରିସ୍ରା? ଗାମୁଛା ବଦଳି ପରିସ୍ରା କରିବେ?
ପୋଖରୀ ପାଣି କୋଉଠି ଯିବାକୁ ପଡ଼ିବ, ସ୍ୱଚ୍ଛ ହବା ନା।
ଆଚ୍ଛା, ଯାତ୍ରାରେ କିଏ ବାଦାମ କିଏ ଦେବ କହିଲ? ତମେ ଦେବ ତ?
ତମମାନେ ଦବ, ମତେ ଡାକିଛ, ମୁଁ କଣ ଦେବି?
କିଏ କାହାକୁ ଡାକିଛି, ଭିଡ଼ିଓ ଯେଉଁମାନେ ଦେଖିବେ ସେମାନେ ଜାଣିପାରିବେ କିଏ କାହାକୁ ଡାକିଛି। ହେଲା।
ବଟେଶ୍ୱର ଯାଇଛୁ ଆରମ୍ଭ ହେଲେଣି।
ମନ୍ଦିର ପଟେ ପଳେଇବା।
ଏଇଠି।
ବର୍ଷକୁ ଥରେ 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 ଜନ୍ମ ନିଅନ୍ତି ମୋ ମା ପାଇଁ ପରା, ମୋ ମା ପାଇଁ ପରା, ମୋ ମା ପାଇଁ ପରା। କାହିଁକିନା କଥାରେ ଅଛି ଭାଇ, ମା ବିନା ଏ ଦୁନିଆରେ କିଛି ନାହିଁ। ମା ହିଁ ଆମର ସବୁ କିଛି। ସିଏ ଆମ ଦୁଃଖରେ ଅଛି, ସୁଖରେ ଅଛି, ହସରେ ଅଛି, ଲୁହରେ ଅଛି। କିନ୍ତୁ ମା ଆମ ପାଇଁ ପେଟ ହେଲେ ବାପା ଆମ ପାଇଁ ପିଠି। ଭାଇ, ବାପାଙ୍କ ବିଷୟରେ ମୁଁ ଆପଣଙ୍କ ବର୍ଷକୁ ଥରେ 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 ଜନ୍ମ ନିଅନ୍ତି ମୋ ମା ପାଇଁ ପରା, ମୋ ମା ପାଇଁ ପରା, ମୋ ମା ପାଇଁ ପରା।
Ready, ready.
କାହିଁକିନା କଥାରେ ଅଛି ଭାଇ, ମା ବିନା ଏ ଦୁନିଆରେ କିଛି ନାହିଁ। ମା ହିଁ ଆମର ସବୁ କିଛି। ସିଏ ଆମ ଦୁଃଖରେ ଅଛି, ସୁଖରେ ଅଛି, ହସରେ ଅଛି, ଲୁହରେ ଅଛି। କିନ୍ତୁ ମା ଆମ ପାଇଁ ପେଟ ହେଲେ ବାପା ଆମ ପାଇଁ ପିଠି। ଭାଇ, ବାପାଙ୍କ ବିଷୟରେ ମୁଁ ଆପଣଙ୍କ ସେଇ ସୁଭାଷ ବାବୁଙ୍କୁ ନିମନ୍ତ୍ରଣ କରୁଛୁ ମଞ୍ଚ ଉପରକୁ ଆସିବା ପାଇଁ। ସୁଭାଷ ଭାଇଙ୍କ ଅନୁରୋଧ, ଦୟାକରି ମଞ୍ଚ ଉପରକୁ ଆସନ୍ତୁ।
ତୁ ଭିଡ଼ିଓ କରିଦେ।
ତାପରେ ଆମର ବହୁ ଦିନର ଆପଣଙ୍କର ଚିହ୍ନା ପରିଚିତ ସେଇ ବାବୁଲି ବାବୁ, ସିଏ ଦୀର୍ଘ 20-22 ବର୍ଷ ହେବ ଏ ମଞ୍ଚରେ ଆପଣଙ୍କ ପାଇଁ ଅଭିନୟ କରୁଅଛନ୍ତି। ସେଇ ବାବୁଲି ବାବୁ, ବାବୁଲି ବାବୁଙ୍କୁ ଅନୁରୋଧ କରୁଛୁ, ଦୟାକରି ମଞ୍ଚ ଉପରକୁ ଆସିବା ପାଇଁ। ବାବୁଲି ବାବୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ଧନ୍ୟବାଦ। ବଡ଼ ଦର୍ଶକ ବନ୍ଧୁ, ଆମର ମୁଖ୍ୟ ଅତିଥି ଆମ ପାଖରେ ପହଞ୍ଚି ଯାଇଛନ୍ତି, ସୁଶୀଲ ଭାଇ ଏବଂ ଗୁରୁ ଭାଇ।
ମୋ ଛୁଆକୁ ବଞ୍ଚେଇ ଦିଅ, ବଞ୍ଚେଇ ଦିଅ। ଏ ଭଗବାନ, ଭଲରେ କହୁଛି କାଲି ମୋ ଛୁଆକୁ ମୁଁ କାହିଁକି ଦେବି? ମରିଗଲେ ବି ମୋ ଛୁଆକୁ କାହାକୁ ଦେବି? ନାଇଁ, ଏ ବେଶ୍ୟା ରମ୍ଭା ମନରେ ଛୁଆର ଲୋଭ ଲାଗିଛି। ସେ ମରିଗଲେ ବି ଛୁଆକୁ କାହାକୁ ଦବନି କି ସେ ବେଶ୍ୟା ପଡ଼ାକୁ ଯିବନି।